ସୁନ୍ଦରଗଡ଼ କୋଇଡ଼ାରେ ହାତୀ ଆତଙ୍କ। ପୁଣି ଗାଁ ଭିତରେ ପଶି ଘର ଭାଙ୍ଗିବା ସହ ବାଡ଼ିରେ ଥିବା ଅନେକ ପନିପରିବା ଦଳି ଚକଟି ନଷ୍ଟ କରିଥିବା ଦୃଶ୍ୟ। ସ୍ୱାମୀଙ୍କର ଦେହାନ୍ତ ପରେ କୁଲି ମଜୁରୀ କରି ଚଳୁଥିବା ପରିବାର ହାତୀ ପାଇଁ ଆଜି ରାଜରାସ୍ତାରେ। କୋଇଡ଼ା ଅଞ୍ଚଳ ଏବେ ଦନ୍ତା ହାତୀ ଭୟରେ ଭୟଭୀତ। କେତେବେଳେ କାହାର ଚାଉଳ ଖାଇଲାଣି ତ କେତେବେଳେ କାହା ବାଡ଼ି ଭିତରେ ଥିବା ଯାବତୀୟ ପନିପରିବା ଖାଇଲାଣି। ଆଉ ଅନେକ ସମୟରେ ଅନେକ ଧନଜୀବନ ମଧ୍ୟ ନଷ୍ଟ କରିଛି ଏହି ଗୋଠ ଛଡ଼ା ଦନ୍ତା ହାତୀ। ବାରମ୍ବାର ଖବର ପ୍ରସାରଣରେ ମଧ୍ୟ ଆମ୍ଭେ ଦେଖାଇ ଆସିଛୁ ଗୋଠ ଛଡ଼ା ଦନ୍ତା ହାତୀର ଅତ୍ୟାଚାର। ହେଲେ ସୁଦ୍ଧା କେହି ବି ଚେତୁନାହାନ୍ତି କାହିଁକି? ଏହି ଦନ୍ତା ହାତୀ ପାଇଁ ଅନେକ ପରିବାର ରାଜରାସ୍ତାରେ। ଗୋଠ ଛଡ଼ା ଦନ୍ତା ହାତୀ କୋଇଡ଼ା ଅଞ୍ଚଳରେ ଭୟର କାୟା ବିସ୍ତାର କରିଛି। ଲୋକେ ଗୃହରେ ରହିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଗତ ରବିବାର ରାତ୍ରି ପ୍ରାୟ 2ରୁ 3 ଘଟିକା ସମୟରେ ଗାଁକୁ ପଶି ଆସିଲା ହାତୀ। ଦୁଇ ପିଲା ଛୁଆଙ୍କୁ ନେଇ ଶୋଇଥିଲେ ମା। ହଠାତ୍ ଗ୍ରାମର ଲୋକେ ଚିତ୍କାର କରିବା ଶୁଣି ଘରୁ ପିଲା ଛୁଆଙ୍କୁ ନେଇ ବାହାରି ପଡ଼ିଥିଲେ ମା। ସେହି ସମୟରେ ଶୋଇଥିବା ଘରର କାନ୍ଥ ଭାଙ୍ଗିବାକୁ ଲାଗିଥିଲା ହାତୀ। ଗ୍ରାମର ଲୋକଙ୍କ ସହାୟତାରେ ହାତୀକୁ ଘୋଡ଼ାଇବା ପାଇଁ ପ୍ରଚେଷ୍ଟା ପରେ ବଗିଚାରେ ଥିବା ଅନେକ ପ୍ରକାରର ପନିପରିବା ସହିତ ବିଭିନ୍ନ ଫୁଲ ପ୍ରଜାତି ଗଛଗୁଡ଼ିକୁ ମଧ୍ୟ ପାଦରେ ଦଳି ଚକଟି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ମୁଖ୍ୟ କଥା, ଲୋକଙ୍କର ଅଭିଯୋଗ ରହିଛି ହାତୀକୁ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ଜଙ୍ଗଲକୁ ସ୍ଥାନାନ୍ତର କରିବା। ଏବେ ଦେଖିବାକୁ ବାକି ରହିଲା, କ୍ଷତିଗ୍ରସ୍ତ ଦୁଃଖୀ ନିଃସହାୟ ମହିଳାଙ୍କୁ କ'ଣ ନ୍ୟାୟ ଦେବେ ସରକାର ଓ କେବେ ତତ୍ପର ହେବେ ବନ ବିଭାଗ।
ସୁପ୍ରଭା ଧରି। ଘର ଆଉ ହାତୀ ଆସିଲା ଆଉ ଶୋଇଥିନେ ଛୁଆମାନେ, ଆଉ ହାତୀ ଭାଙ୍ଗିଦେଲା। ଆଉ ମୁଁ ତ ଥିଲି ନାହିଁ, ଆଉ ଛୁଆମାନେ ସବୁ ଘରେ ଶୋଇଥିଲେ। ଆଉ ହାତୀ ଚାଳ କି କରି କରି ଦୌଡ଼ିଲେ ଆଉ ବୁଲିଲେ ହାତୀ ଭାଙ୍ଗିଲା ବେଳେ। ଆଉ ଘର ଭାଙ୍ଗିଛି, ଆଉ ଆମର ବେଲା ବାସନ ସବୁ ଲେପଟା ଚେପଟା କରିଛି, ଆଉ ବାଗାନ ଫାଗାନ ସବୁ ମୋର ନଷ୍ଟ କରିଦେଇଛି। ବାଇଗଣ ଫାଇଗଣ, ଭେଣ୍ଡି ସବୁ, ରୁମା ସବୁ ଲଗାଇଥିଲି, ଆଉ ସବୁ ନଷ୍ଟ କରିଛି। ଆଉ ପରିବାର ମୁଁ ଏକୁଟିଆ, ଆଉ କି କରିବି? ଆଉ ମୋର ସ୍ୱାମୀ ଡେଥ୍ ହେଇଯାଇଛି, ଆଉ ମୁଁ ଏକୁଟିଆ, ମୋର ଘର ଭାଙ୍ଗିଛି, ମୁଁ କେମିତି କରିବି ଲା?
ଦଶରୀ ଦୌରି ରାତିରେ ଆସିନୁ ଆଉ ଦୌଡ଼ିକିରି ପଳେଇନୁ। ସେ ତ ଚୁପ୍ ପାସ୍କେ ପହଞ୍ଚି ଆସିଥିଲାନି, ଆମେ ଶୋଇଥିନୁ ଆଉ ଦୌଡ଼ିକିରି ପଳେଇନୁ। ଆଉ ସେମାନଙ୍କୁ କହିଲି ମୁଁ, ମୋତେ ଘର ଦରକାର, ମୁଁ ରାଣ୍ଡି ପରାଣୀ ଲୋକ, ଆଉ ଘର ବନେଇ ପାରିବି ନାହିଁ, ମୋର ଛୁଆ ଛୋଟିଆ ହେଇଛନ୍, ଆଉ ମୁଁ ଘର ଦରକାର ବୋଲି କହିଛେ।
କ'ଣ କହିଲେ ସେ?
ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।